ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ପିଲାମାନେ ତୁମ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ଅଧ୍ୟୟନ କରିବା। କରିବା ପୂର୍ବରୁ ପିଲାମାନେ ଆମେମାନେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏ ବିଷୟରେ ଟିକେ ଟିକେ ଜାଣିନେବା। ତ ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଗଣନ ସଂଖ୍ୟା କହିଲେ ଯେଉଁ ସଂଖ୍ୟାମାନଙ୍କୁ ଗଣାଯାଇପାରୁଛି ବା ଗଣି ହେଉଛି। ଯେପରିକି ଆମେ ଏଇ ଗଣନ ସଂଖ୍ୟାମାନଙ୍କୁ 1, 2, 3, 4 ବା 1, 2, 3, 4 ଏମିତି କହୁଛେ। ଏଇ ଗଣନ ସଂଖ୍ୟାର ପରିସମାପ୍ତି ନାହିଁ। ତ ପିଲାମାନେ, ଏଇ ଗଣନ ସଂଖ୍ୟାକୁ ଆଉ ଅନ୍ୟ ଅର୍ଥରେ ମଧ୍ୟ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ଏହାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ଏହାକୁ ଆମେ ସେଟ୍ରେ କିପରି ଲେଖିବା ନା ଗଣନ ସଂଖ୍ୟାକୁ ଆମେ ସେଟ୍ରେ ଲେଖିପାରିବା ଯେ 1, 2, 3, 4 ଏଇଭଳି ଭାବରେ ଆମେ ଗଣନ ସଂଖ୍ୟାକୁ ଲେଖିଦେଇପାରିବା। ତ ପିଲାମାନେ, ଗଣନ ସଂଖ୍ୟା ଲେଖିଲା ପରେ ଆମେ ଆଉ ଗୋଟିଏ ସଂଖ୍ୟା କଥା ଜାଣିଛେ। ଆଉ ଗୋଟିଏ ସଂଖ୍ୟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କାହାକୁ କହିବା ନା ମନେକର ପିଲାମାନେ, ରାମ ପାଖରେ 10 ଟଙ୍କା ଅଛି। ତ ରାମ କ'ଣ କରିବ? ରାମ 10 ଟଙ୍କା ଦେଇ ଗୋଟିଏ ବହିଟିଏ କିଣିବା ପାଇଁ ଇଚ୍ଛା କଲା। ତାହେଲେ ପିଲାମାନେ, ରାମ ପାଖରେ 10 ଟଙ୍କା ଥିଲା, ସେ 10 ଟଙ୍କା ଦେଇ ବହିଟିଏ କିଣିଲା। ତେବେ ତା ପାଖରେ ଆଉ କେତେ ରହିଲା? ତା ପାଖରେ ନିଶ୍ଚିତ ଭାବରେ ପିଲାମାନେ 0 ଟଙ୍କା ରହିଲା। ତ ପିଲାମାନେ, ଆମେ ଯେତେବେଳେ ଗଣନ ସଂଖ୍ୟା କଥା ବିଚାର କରୁଥିଲେ ବା ଗଣନ ସଂଖ୍ୟାକୁ ସେଟ୍ରେ ପ୍ରକାଶ କରୁଥିଲେ, ଲେଖୁଥିଲେ, ତେବେ କିପରି ଭାବରେ ଲେଖୁଥିଲେ ନା n equal to 1, 2, 3, 4 dot dot ଏଇଭଳି ଭାବରେ ଲେଖୁଥିଲେ। ତେବେ ଏଇ ଗଣନ ସଂଖ୍ୟାରେ ଯଦି ଆମେ ଏଇ ଶୂନଟିକୁ ଆମେ ସାମିଲ କରି ନବା, ତାହେଲେ ପିଲାମାନେ ଆମେ କିଭଳି ଭାବରେ ଲେଖିବା? ତେବେ ପିଲାମାନେ, ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବୋଲି ଇଂଲିଶରେ କୁହାଯାଏ। ତ ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ମଧ୍ୟ ଏନ୍ ଷ୍ଟାର ଆକାରରେ ଏନ୍ ଷ୍ଟାରରେ ଲେଖାଯାଏ। ଏନ୍ ଷ୍ଟାର ସେଟ୍ରେ ଆମେ କେମିତି ଲେଖିବା? ତାହେଲେ n star equal to 0, 1, 2, 3, 4, 5 dot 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 ଏଇଭଳି ଭାବରେ ଆମେ ଲେଖିନେବା। ତେବେ ଏହାକୁ ଆମେ କ'ଣ ବୋଲି କହିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଟିକେ ପୂର୍ବରୁ ମୁଁ ତୁମକୁ ପିଲାମାନେ ଗୋଟିଏ ଉଦାହରଣ ଦେଉଥିଲି ଯେ ସମ୍ପ୍ରସାରିତ ସଂଖ୍ୟା ଜାଣିଲା ପରେ ଆମେ କ'ଣ କରିବା ନା ଏବେ ପୂର୍ଣ୍ଣ ସଂଖ୍ୟା ଜାଣିବା। ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା। ତେବେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିନେବା? ମନେକର ପିଲାମାନେ, ତୁମକୁ ଉଦାହରଣ ଦେଲି, ରାମ ପାଖରେ 10 ଟଙ୍କା ଥିଲା, ରାମ 10 ଟଙ୍କା ଦେଇ ବହିଟିଏ କିଣିଲା, ତ ତା ପାଖରେ 0 ଟଙ୍କା ଥିଲା। ଆମେ 0 ଟଙ୍କାଟିକୁ ଏଇ ଶୂନର ଯୋଉ ବ୍ୟବହାର ହେଲା ଗଣନ ସଂଖ୍ୟାରେ, ତେବେ ଶୂନକୁ ନେଇ ଶୂନକୁ ସାମିଲ କରି ଆମେ ସଂଖ୍ୟାଟିକୁ ଲେଖିନେଲେ, ସେଗୁଡ଼ିକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ। ଠିକ୍ ସେଇଭଳି ପିଲାମାନେ, ଏଇ ଯୋଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯେତେବେଳେ କ'ଣ ହେଲା ନା ସେଇ ରାମ ପାଖରେ 10 ଟଙ୍କା ଥାଇ ସେ ଗୋଟିଏ 12 ଟଙ୍କାର ବହିଟିଏ କିଣିବା ପାଇଁ ଚାହିଁଲା। ତାହେଲେ ତା ପାଖରେ କ'ଣ ସେ କରିବ ନା ବର୍ତ୍ତମାନ ପାଇଁ ସେ କ'ଣ କରିବ ନା ତାକୁ ଋଣ କରିବାକୁ ପଡ଼ିବ। ଅର୍ଥାତ୍ ପିଲାମାନେ, ଆମ ମନ ଭିତରକୁ ଆସିଗଲା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଋଣାତ୍ମକ ସଂଖ୍ୟା କଥା। ଯେତେବେଳେ ଆମେ ଏଇଠି ପଢୁଥିଲେ ଏଇ ଗଣନ ସଂଖ୍ୟା ଗୁଡ଼ିକ ସବୁ ପିଲାମାନେ କ'ଣ ନା ସବୁତିକ ଧନାତ୍ମକ ସଂଖ୍ୟା। ତାହେଲେ ଆମେ ଏଠି ଶୂନ ଲେଖିଲା ପରେ ବି ମଧ୍ୟ କ'ଣ କରିବା? ଆମେ ଏଠି ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ବି ସ୍ଥାନ ଦବା, ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ବି ସ୍ଥାନ ଦବା। ତାହେଲେ ଏଇ ପୂର୍ଣ୍ଣ ସଂଖ୍ୟାକୁ କୋଉ ଯେମିତି ନେଲା, ଏଇଟା ଯେମିତି ସମ୍ପ୍ରସାରିତ ସଂଖ୍ୟାକୁ ଗଣନ ସଂଖ୍ୟାକୁ ଏନ୍ ନେଲେ, ସମ୍ପ୍ରସାରିତ ସଂଖ୍ୟାକୁ ଏନ୍ ଷ୍ଟାର ନେଲେ, ସେମିତି ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ସଂକେତରେ ସେଟ୍ରେ ଲେଖିପାରିବା। ହେଲା, ଜେଡ୍ ସେଟ୍ରେ ଆମେ ଲେଖିପାରିବା। ତାହେଲେ ପିଲାମାନେ, ଇଏ ହେଲା କୋଉ ସଂଖ୍ୟା କଥା ପଢିଲେ? ଗଣନ ସଂଖ୍ୟା କଥା ପଢିଲେ, ୟାକୁ ପଢିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ୟାକୁ ପଢିଲେ ପୂର୍ଣ୍ଣ ସଂଖ୍ୟା। ଏବେ ଆମର ଯୋଉ ବିଷୟବସ୍ତୁ ଅଛି ପରିମେୟ ସଂଖ୍ୟା। ତ ପିଲାମାନେ, ଏଠି ଆମେ ଦୁଇଟି ଉଦାହରଣ ନେଲେ, ରାମ ବିଷୟରେ କହିଲି, ଏବେ ଆଉ ଗୋଟିଏ କଥା କହିନେବା। ଦୁଇଟି ସଂଖ୍ୟାର ଉଦାହରଣ ନେବା, ଗୋଟେ ହେଲା 6 ଆଉ ଗୋଟିଏ ହେଲା 3। ତେବେ ଏଇ ସଂଖ୍ୟା ଦୁଇଟି ଯୋଉ ନେଲେ 6 ଆଉ 3, ଆମେ ଏଇ 6 ଆଉ 3ର ବିଭକ୍ତ କରିବା। ବିଭକ୍ତ କ'ଣ କେମିତି ଆମେ ଲେଖିବା ନା 6 ଆଉ 3ର କେମିତି? 6 ହରଣ 3 ସମାନେ 6 ବିଭକ୍ତକ 3। ତାହେଲେ ଆମେ କେତେ ପାଇଲେ? 2 ପାଇଲେ। ତାହେଲେ ପିଲାମାନେ, ଆମେ ଆଉ ଗୋଟେ ସଂଖ୍ୟା ନବା, 6 ଆଉ 5 ନବା।
ତାହେଲେ 6 ଆଉ 5କୁ ହରଣ କଲେ, ବିଭକ୍ତ କଲେ ଆମେ କେତେ ପାଇବା? 6/5 ବୋଲି ପାଇବା। ତାହେଲେ ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କର। ଦେଖ, 6କୁ 3ରେ ଯେତେବେଳେ ଆମେ ହରଣ କଲେ ବା ବିଭକ୍ତ କଲେ, ସେତେବେଳେ ଆମେ 2 ପାଇଲେ। ତାହେଲେ ଏ ଦୁଇଟି କେଉଁ ସଂଖ୍ୟା? ଦୁଇଟି ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ଏକ କୋଉ ସଂଖ୍ୟା? ଦୁଇଟି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲାମାନେ, ମତେ ଏଠି କୁହ, 6 5, ଯୋଉ 6 ଆଉ 5କୁ ହରଣ କଲେ, 6କୁ 5ରେ ବିଭକ୍ତ କଲେ ଆମେ ପାଇଲେ 6 ବିଭକ୍ତକ 5। ଏହା ଏକ ପୂର୍ଣ୍ଣ ସଂଖ୍ୟା କି ନା? ଏହା ଏକ କେଉଁ ସଂଖ୍ୟା ନା ଏହା ଏକ ଭଗ୍ନ ସଂଖ୍ୟା। ଏହା ଏକ ଭଗ୍ନ ସଂଖ୍ୟା। ଏହି ଭଗ୍ନ ସଂଖ୍ୟାଟିକୁ ଆମେ କ'ଣ ବୋଲି କହିବା? ପରିମେୟ ସଂଖ୍ୟା ବୋଲି କହିବା। ଆମେ କ'ଣ ବୋଲି କହିବା? ଏଇ ଭଗ୍ନ ସଂଖ୍ୟାଟିକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ତାହେଲେ ପିଲାମାନେ, ପରିମେୟ ସଂଖ୍ୟା ଆମେ କହିବା, ପରିମେୟ ସଂଖ୍ୟାକୁ ଆମେ କିଭଳି ଭାବରେ ଲେଖିପାରିବା ନା ଯଦି ପି ଆଉ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ P Q, Q is not equal to 0 ହୁଏ, ତାହେଲେ ପି ବାଇ କ୍ୟୁ, ପିଲାମାନେ, ପି ବାଇ କ୍ୟୁ କୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। କହିଲି, ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବେ। ପୂର୍ଣ୍ଣ ସଂଖ୍ୟା ହେବେ ମାନେ ଋଣାତ୍ମକ ହୋଇପାରନ୍ତି, ଧନାତ୍ମକ ହୋଇପାରନ୍ତି, ଶୂନ ବି ହେଇପାରେ। ତାହେଲେ ଆମେ ଆଗରୁ ଲେଖିଛେ n is equal to କ'ଣ ଲେଖିଛେ ନା n is equal to 1 2 3 4 ଏଇଭଳି ଭାବରେ ଲେଖିଛେ, ହେଲା ଗଣନ ସଂଖ୍ୟା। n star କୁ ଆମେ ଲେଖିଛେ କୋଉ ଭଳି ଭାବରେ ନା ଲେଖିଛେ ଶୂନକୁ ତା ସାଙ୍ଗରେ ସାମିଲ କରିଦେଇଛେ। ତ ଆମେ ଏଠି ଲେଖିଛେ, ପୂର୍ଣ୍ଣ ସଂଖ୍ୟାକୁ ଲେଖିଛେ କୋଉ ଭଳି ଭାବରେ ନା ପୂର୍ଣ୍ଣ ସଂଖ୍ୟାକୁ ଆମେ ଲେଖିଛେ ଋଣାତ୍ମକ, ଏଇଭଳି ଭାବରେ ଆମେ ଲେଖିଛେ। ତାହେଲେ ପିଲାମାନେ, ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ -3, -2 ଏଇଭଳି ଭାବରେ ଯୋଉ ଲେଖିଛି, ପିଲାମାନେ ଦେଖ, ଏକୁ ଯୋଉ ଲେଖିଛି, ତାହେଲେ ଆମେ ଯେକୌଣସି ସଂଖ୍ୟା ଭିତରୁ ନେଇପାରିବା, ଦିଟା ସଂଖ୍ୟାକୁ ନେଇପାରିବା। ଯେତେବେଳେ ସେମାନେ ବିଭକ୍ତ ହେଇଯିବେ ବା ଏମିତି ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ ପାଇବ କରିବେ, ପ୍ରକାଶ ହେବେ, ସେଗୁଡ଼ିକୁ ଆମେ କ'ଣ ବୋଲି କହିବା? ଆମେ ସେଗୁଡ଼ିକୁ ପରିମେୟ ସଂଖ୍ୟା ବୋଲି କହିବା। ବୁଝିହେଲା ନା ପିଲାମାନେ? ପରିମେୟ ସଂଖ୍ୟା ମନେକର ଆମେ ଟୋଟାଲ ଏଇ ସଂଖ୍ୟାଟିକୁ ମନେକର ଏମ୍ ବୋଲି ଧରିନେବା, ହେଲା। ଏମ୍ ର ପ୍ରତ୍ୟେକ, ଏହାର ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନକୁ ଏମ୍ ବୋଲି ଧରିନେବା। ତାହେଲେ ଏଇଠି ପିଲାମାନେ ଦେଖିଲ, ଏମ୍ ବାଇ ୱାନ୍ ଆକାରରେ ବି ୟାକୁ ପ୍ରକାଶ କରିପାରିବା। ଏମ୍ ବାଇ ୱାନ୍ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ମନେକର ଆମେ ଶୂନକୁ ବି ଗୋଟେ ପରିମେୟ ସଂଖ୍ୟା କହିପାରିବା। କାହିଁକି ନା 0/1 ଏହା ଏକ ପରିମେୟ ସଂଖ୍ୟା। -3 ୟାକୁ ବି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା କହିପାରିବା। କାହିଁକି ନା ଏହା ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଉଛି, ହେଲା। ତ ପିଲାମାନେ, ଆମେ ପରିମେୟ ସଂଖ୍ୟା ଜାଣିଲେ। ତ ପରିମେୟ ସଂଖ୍ୟା ଜାଣିଲା ପରେ ପରିମେୟ ସଂଖ୍ୟାର ପିଲାମାନେ ଧର୍ମ ଅଛି। ତାହେଲେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଆଜି ଆସ ପଢ଼ିବା। ପରିମେୟ ସଂଖ୍ୟା ଆମେ ଜାଣିଗଲେ, ଆମେ ଜାଣିଲେ କ'ଣ କ'ଣ ଜାଣିଲେ? ଗଣନ ସଂଖ୍ୟା ଜାଣିଲେ, ସମ୍ପ୍ରସାରିତ ସଂଖ୍ୟା ଜାଣିଲେ। ଏବଂ ଏଇ ଯୋଉ ପରିମେୟ ସଂଖ୍ୟା ପିଲାମାନେ, ଯେମିତି ଆଗରୁ ମୁଁ କହୁଥିଲି ଯେ n is the subset of କ'ଣ? Z। କାହିଁକି ନା n ରେ n ର ସଂଖ୍ୟା ଗୁଡ଼ିକ, ଉପାଦାନ ଗୁଡ଼ିକ ଏହା ସାଙ୍ଗରେ ଅନ୍ତର୍ଭୁକ୍ତ ଅଛନ୍ତି। ତାହେଲେ ଠିକ ସେଇଭଳି n is the subset of Z and is the subset of Q, ହେଲା। ତାହେଲେ ଦେଖିଲ, ଏଠି ପିଲାମାନେ 1 2 3 4 ରହିଲା, ଏଠି 0 ରହିଲା, 1 2 3 4 ଏମିତି ଚାଲିଲା। ତାହେଲେ ପିଲାମାନେ ଦେଖ, ଏଠି -3, -2, -1 ଯେଉଁ ସଂଖ୍ୟା ଗୁଡ଼ିକ ଅଛନ୍ତି, ଏ ସମସ୍ତେ କ'ଣ ହେଲା? N is the subset of Z and subset of Q। ତେବେ ଆମେ ଆଜି ଆଉ ପଢ଼ିବା, କ'ଣ ପଢ଼ିବା ନା ପରିମେୟ ସଂଖ୍ୟାର ଧର୍ମ ବିଷୟରେ ପଢ଼ିବା। ପରିମେୟ ସଂଖ୍ୟାର ଧର୍ମ, ପରିମେୟ ସଂଖ୍ୟାର ଧର୍ମର ପଢ଼ିଲା ବେଳେ ଆଉ ଟିକିଏ ପିଲାମାନେ ଦେଖ, ଏଇ ଯୋଉ ଗଣନ ସଂଖ୍ୟା ପଢ଼ିଲେ ବା ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ିଲେ ବା ପରିମେୟ ସଂଖ୍ୟା ପଢ଼ିଲେ, କ'ଣ ପଢ଼ିଲେ? ପରିମେୟ ସଂଖ୍ୟା ପଢ଼ିଲେ। ଏଇ ପରିମେୟ ସଂଖ୍ୟାରେ ଦେଖ, ଏଇ ପରିମେୟ ସଂଖ୍ୟାରେ ପିଲାମାନେ ଏ ଭଗ୍ନ ସଂଖ୍ୟା ମନେକର 2 ବିଭକ୍ତକ 5 ହଉ ବା 5 ବିଭକ୍ତକ 7 ହଉ ବା 9, 7 ବିଭକ୍ତକ 9 ହେଉ ବା 0 ହେଉ ବା ଋଣାତ୍ମକ ସଂଖ୍ୟା ହେଉ ବା ଧନାତ୍ମକ ସଂଖ୍ୟା ଯାହା ବି ହଉ, ଆମେ ଏଗୁଡ଼ିକ ସବୁ, ଏମାନେ ସମସ୍ତେ ଏଇ କ'ଣ, ଏଇ ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ। ତାହେଲେ ଆମେ ପି ଏବଂ କ୍ୟୁ, ପି କ୍ୟୁ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ତାହେଲେ ପି ବାଇ କ୍ୟୁ କୁ ଭଗ୍ନ ସଂଖ୍ୟା ଆକାରରେ ନେଲେ ପିଲାମାନେ, ତାହେଲେ ପି ବାଇ କ୍ୟୁ କୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ଏଇ ପରିମେୟ ସଂଖ୍ୟାକୁ ଆମେ କିଭଳି ଭାବରେ ସେଟ୍ରେ ଲେଖିପାରିବା ନା କ୍ୟୁ ସେଟ୍ ଇକ୍ୱାଲ ଟୁ ଏଇଭଳି ଭାବରେ ଲେଖିଦେଇ ପାରିବା। ତାହେଲେ ଏଠି କ'ଣ ହେଲେ? ଭଗ୍ନ ସଂଖ୍ୟା ଗୁଡ଼ିକ ରହିଲେ, ଧନାତ୍ମକ ସଂଖ୍ୟା ବା ଯୋଉଟା ଗଣନ ସଂଖ୍ୟା ସେମାନେ ବି ରହିଲେ, ଶୂନ ବି ରହିଲା ଏବଂ ଋଣାତ୍ମକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା, ଏମାନେ ସମସ୍ତେ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ରହିଲେ, ଭଗ୍ନ ସଂଖ୍ୟା ରହିଲେ, ସମସ୍ତେ ବି ରହିଲେ। ତାହେଲେ ପିଲେ, ଆଗରୁ ଆମେ ଯେମିତି ପଢିଛେ n is the subset of Z, ସେଇଭଳି ଭାବରେ n is the subset of Z and the subset of Q। ଏ ହେଲା ପରିମେୟ ସଂଖ୍ୟା। ତେବେ ପିଲାମାନେ, ଏବେ ଆଜି ପଢିବା ପରିମେୟ ସଂଖ୍ୟାର ଧର୍ମ। ପରିମେୟ ସଂଖ୍ୟାର ଧର୍ମ। ତ ପିଲାମାନେ, ପରିମେୟ ସଂଖ୍ୟାର ଧର୍ମ ପଢିବା ପୂର୍ବରୁ ଏଇ ଧର୍ମରେ ପ୍ରଥମ ନିୟମଟି ହେଉଛି ପିଲାମାନେ ସମୃଦ୍ଧି ନିୟମ। ପ୍ରଥମ ନିୟମଟି ହେଉଛି ସମୃଦ୍ଧି ନିୟମ। ଯେଭଳି ଭାବରେ ଆମେ ପିଲାମାନେ ପରିମେୟ ସଂଖ୍ୟା ପଢିବା ପୂର୍ବରୁ ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢୁଥିଲେ, ଠିକ୍ ସେମିତି ପରିମେୟ ସଂଖ୍ୟାର ଧର୍ମ ବିଷୟରେ ପଢିବା ପୂର୍ବରୁ ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ ଗୁଡ଼ିକୁ ଜାଣିବା। ତେବେ ଗଣନ ସଂଖ୍ୟାର ଯୋଗ, ଗଣନ ସଂଖ୍ୟାରେ ବୀଜଗାଣିତିକ ପ୍ରକ୍ରିୟା ଯେଉଁ ଚାରୋଟି ପ୍ରକ୍ରିୟା ଅଛି ପିଲାମାନେ, ହେଲା, ସେଇ ଚାରୋଟି ପ୍ରକ୍ରିୟାରେ ଗୋଟେ ହେଲା ଯୋଗ ପ୍ରକ୍ରିୟା, ଗୋଟେ ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା। ଏଇ ଯୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମକୁ ପାଳନ କରେ। କୋଉଥିରେ ଆମେ ନେଲେ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସମୃଦ୍ଧି ନିୟମକୁ ତାର ଯୋଗ ପ୍ରକ୍ରିୟା ପାଳନ କରେ, କିନ୍ତୁ ବିୟୋଗ ପ୍ରକ୍ରିୟା ପାଳନ କରେନି। ଗୁଣନ ପ୍ରକ୍ରିୟା ପାଳନ କରେ, କିନ୍ତୁ ହରଣ ପ୍ରକ୍ରିୟା ପାଳନ କରେ। ଏଭଳି ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା, ଯୋଗ, ବିୟୋଗ ଏବଂ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମକୁ ପାଳନ କରେ ଓ ହରଣ ପ୍ରକ୍ରିୟାଟି ପାଳନ କରେ ନାହିଁ। ଠିକ୍ ସେମିତି ପିଲାମାନେ, এই ପରିମେୟ ସଂଖ୍ୟାର ସମୃଦ୍ଧି ନିୟମଟି ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାଟି ପାଳନ କରେ କି ନାହିଁ ଆଜି ଆସ ଦେଖିବା। ତାହେଲେ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ମନେକର ପିଲାମାନେ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା, ଗୋଟେ 1/2, ଗୋଟେ 1/3 ନେଲେ, ତାହେଲେ ପିଲାମାନେ କେତେ ହେଲା ଦେଖ, 3 କେତେ ହବ? 3 + 2 5/6। ତାହେଲେ ଏହା ଏକ ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାଟି ସମୃଦ୍ଧି ନିୟମକୁ ପାଳନ କରେ। ଏବଂ ଦ୍ୱିତୀୟରେ ଆମେ ନେବା ଯୋଉ ବିୟୋଗ ପ୍ରକ୍ରିୟା, ଦ୍ୱିତୀୟରେ ଆମେ ନେବା ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାରେ ମନେକର ସେଇ 1 ବିଭକ୍ତକ 2 ବା 1 ବିଭକ୍ତକ 3 କୁ ନିଅ, 1/2 ମାଇନସ୍ 1/3, ତାହେଲେ କେତେ ହେଲା ପିଲାମାନେ ଦେଖ, 1/2 minus 1/3, 1/2 minus 1/3 କେତେ ହବ? 6 3 2 minus 1 that is equal to କେତେ ହେଲା? 1/6। ତାହେଲେ ଏହା ଏକ ପରିମେୟ ସଂଖ୍ୟା ହେଲା। ତାହେଲେ ନମ୍ବର 3 ନବା ଆମେ ଗୁଣନ ପ୍ରକ୍ରିୟାକୁ ନବା। ଗୁଣନ ପ୍ରକ୍ରିୟା ସେଇ 1/2 କୁ ନିଅ, 1/2 into 1/3 that is equal to 1/6। ତାହେଲେ ଏହା ମଧ୍ୟ କ'ଣ କରେ? ସମୃଦ୍ଧି ନିୟମକୁ ପାଳନ କରେ। ନବା ଆମେ ନମ୍ବର 4 କୁ ହରଣ ପ୍ରକ୍ରିୟାକୁ ନବା। ଦେଖ ପିଲାମାନେ, ସେଇ 1/2 ହରଣ 1/3, ତାହେଲେ କେତେ ହେଲା ପିଲେ? 1/2 ଯେତେବେଳେ ଜାଣିଛ ହରଣ ପ୍ରକ୍ରିୟାରେ କ'ଣ ହୁଏ, ଓଲଟି ଯାଏ, ତାହେଲେ କେତେ ହବ? 3/1 that means 3/2 ହେଲା। ତାହେଲେ ଏହା ଏକ କ'ଣ ହେଲା? ଏହା ଏକ ମଧ୍ୟ ପରିମେୟ ସଂଖ୍ୟା ହେଲା। ପରିମେୟ ସଂଖ୍ୟା କିନ୍ତୁ ପିଲାମାନେ ପରିମେୟ ସଂଖ୍ୟାରେ ସବୁ କ୍ଷେତ୍ରରେ ସମୃଦ୍ଧି ନିୟମକୁ ପାଳନ କରେ ନାହିଁ। ମନେ ରଖ ପିଲାମାନେ, ଆମେ ଜିରୋକୁ ନବା, ମନେକର ଗୋଟେ ସଂଖ୍ୟା ନବା ପରିମେୟ ସଂଖ୍ୟା ଏକୁ ଯଦି ଆମେ ଶୂନରେ ହରଣ କରିବା ତାହେଲେ ଏହା ଏକ ନିଷିଦ୍ଧ ପ୍ରକ୍ରିୟା। ତେଣୁ ଏ କ୍ଷେତ୍ରରେ କ'ଣ ଶୂନକୁ ବାଦ ଦେଲା ପରେ ଆଉ ଯେତେ ରହିଲେ ପରିମେୟ ସଂଖ୍ୟାର ସମୃଦ୍ଧି ନିୟମର ହରଣ ପ୍ରକ୍ରିୟାରେ ସମୃଦ୍ଧି ନିୟମକୁ ହରଣ ପ୍ରକ୍ରିୟାରେ ପାଳନ କରେ, ସମୃଦ୍ଧି ନିୟମକୁ ପାଳନ କରେ। କ'ଣ ପରିମେୟ ସଂଖ୍ୟାର ସମୃଦ୍ଧି ନିୟମରେ ହରଣ ପ୍ରକ୍ରିୟାଟି ସମୃଦ୍ଧି ନିୟମକୁ ପାଳନ କରେ। ଏଇ କ୍ଷେତ୍ରରେ, ଏଇ ଶୂନ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନୁହେଁ। ତାହେଲେ ଆମେ ନେଲେ ହେଲା ପରିମେୟ ସଂଖ୍ୟାର ଯେକୌଣସି ପରିମେୟ ସଂଖ୍ୟା ପାଇଁ ଆମେ କ'ଣ କରିବା? ଭାଗ କରିବା ଶୂନ ଦ୍ୱାରା। ତାହେଲେ ପିଲେ କ'ଣ ହବ? ପରିମେୟ ସଂଖ୍ୟାକୁ ଶୂନରେ ଭାଗ କରିବା ଏକ ନିରର୍ଥକ ବା ନିଷିଦ୍ଧ ପ୍ରକ୍ରିୟା। ତେଣୁ ଏଠି କ'ଣ ହବ ପିଲେ? ପରିମେୟ ସଂଖ୍ୟା କ୍ଷେତ୍ରରେ ଏଇ ଯୋଉ ଭାଗକ୍ରିୟାରେ ଭାଗକ୍ରିୟା କ'ଣ କଲା ନା ସମୃଦ୍ଧି ନିୟମକୁ ପାଳନ କରିପାରିଲା ନାହିଁ। ଶୂନକୁ ବାଦ ଦେଇଦେଲା ପରେ ଆଉ ଯେତେ ପରିମେୟ ସଂଖ୍ୟା ରହିଲେ ପିଲାମାନେ ଭାଗକ୍ରିୟା ସମୃଦ୍ଧି ନିୟମକୁ ପାଳନ କରେ। ଆମେ ଏଇଠି ଦେଖିଲେ। ତ ପିଲାମାନେ, ମୁଁ ତମମାନଙ୍କୁ ଏଇଠି ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝେଇ ନେଇଛି, କିନ୍ତୁ ତୁମେ 1/2 1/3 ବଦଳରେ ଯେକୌଣସି ପରିମେୟ ସଂଖ୍ୟା ନେଇକି ମଧ୍ୟ ଏହାର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଓ ହରଣ ପ୍ରକ୍ରିୟା ଗୁଡ଼ିକୁ ତୁମେ କରିପାରିବ। ଦୁଇଟା ଉଦାହରଣ ନିଅ, 5ଟା ନେବ, 10ଟା ନେବ, ଘରେ ସବୁ ଅଭ୍ୟାସ କରିବ। ଆଶା ରଖୁଛି ପିଲାମାନେ, ଆଜି ଦେଖ, ଆଜି ତୁମକୁ କ'ଣ କ'ଣ ପଢ଼େଇ ନେଲି। ଆଜି ପିଲାମାନେ ତୁମେ ଗଣନ ସଂଖ୍ୟା ବିଷୟରେ ଟିକେ ବୁଝିଲ, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ଜାଣିଲ, ପୂର୍ଣ୍ଣ ସଂଖ୍ୟା ଜାଣିଲ, ପରିମେୟ ସଂଖ୍ୟା ଜାଣିଲ, ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ ଜାଣିଲ।
ତା ପୂର୍ବରୁ ବି ତୁମେ ଗଣନ ସଂଖ୍ୟାର ଯେଉଁ ଚାରି ପ୍ରକ୍ରିୟା ତାକୁ ବି ଜାଣିଲ, ସମୃଦ୍ଧି ନିୟମକୁ କିଭଳି ପାଳନ କରୁଛି, ଏବଂ ତାର ପୂର୍ଣ୍ଣ ସଂଖ୍ୟାର ବି ଜାଣିଲ ସମୃଦ୍ଧି ନିୟମକୁ କେମିତି ପାଳନ କରୁଛି, ଏବଂ ପରିମେୟ ସଂଖ୍ୟାର ସମୃଦ୍ଧି ନିୟମର ଯେଉଁ ଚାରୋଟି ଗାଣିତିକ ପ୍ରକ୍ରିୟା ଏହା କିଭଳି ଭାବରେ ପାଳନ କରୁଛି ତାହା ତୁମେମାନେ ଆଶା ରଖୁଛି ତୁମେମାନେ ଭଲ ଭାବରେ ବୁଝିଥିବ ଏବଂ ଘରେ ଏହାକୁ ବାରମ୍ବାର ଅଭ୍ୟାସ କରିବ।